ମହାନ ସଂଗ୍ରାମୀଙ୍କୁ ସମ୍ମାନ। କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ନେତାଜୀ ମ୍ୟୁଜିୟମ ପରିଦର୍ଶନ କଲେ ଉପରାଷ୍ଟ୍ରପତି। ନେତାଜୀଙ୍କୁ କହିଲେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ। ନେତାଜୀଙ୍କ ପରାକ୍ରମ, ଶୌର୍ଯ୍ୟ ଆମକୁ ପ୍ରେରଣା ଦିଏ ବୋଲି କହିଲେ ମୋଦି। ମହାନଦୀ ଟ୍ରିବ୍ୟୁନାଲ ସମ୍ପର୍କିତ ବୈଠକ କଲେ ରାଜ୍ୟ ସରକାର। ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ମହାନଦୀ ସମସ୍ୟାକୁ ନେଇ ହେବାକୁ ଥିବା ସର୍ବଦଳୀୟ ବୈଠକ ବାତିଲ। ପରବର୍ତ୍ତୀ ତାରିଖ ଧାର୍ଯ୍ୟ ପରେ ବସିବ ସର୍ବଦଳୀୟ ବୈଠକ। ଝିଅ ଜନ୍ମ ଦେବାରୁ ବୋହୂକୁ ନିର୍ଯାତନା, ପୋଡ଼ି ମାରିଦେବାକୁ ଉଦ୍ୟମ। ଅଳ୍ପକେ ବର୍ତ୍ତିଲେ ମା ଝିଅ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଡାମରପୁର ଗାଁରେ ଅଭାବନୀୟ ଘଟଣା। ବୋହୂ ଶୋଇଥିବା ସମୟରେ ଶ୍ୱଶୁର ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା କୋଡ଼ିଗାଁ ରେଞ୍ଜ ନୁନୁପାଣି ଗାଁରେ କଲରାପତରିଆ ବାଘଛାଲ ଜବତ। 5 ଲକ୍ଷ ଟଙ୍କାର ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗର ଟିମ୍। 3 ଜଣଙ୍କୁ ଗିରଫ କରି ଚଳାଇଛି ତନାଘନା। ପୁରୀ ନବକଳେବର ରୋଡରେ ମହିଳାଙ୍କ ଉପରେ ଚଢ଼ିଗଲା ବସ୍। ଗୁରୁତର ଅବସ୍ଥାରେ ମହିଳା ପୁରୀ ମେଡିକାଲରେ ଭର୍ତ୍ତି। ଦୁର୍ଘଟଣା ପରେ ଉତ୍ତେଜନା। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କର ରାସ୍ତାରୋକ। ବସ୍କୁ ଅନ୍ୟ ରୁଟ୍ରେ ଚଳାଇବାକୁ କଲେ ଦାବି। ବାଲେଶ୍ୱର ଜିଲ୍ଲା ରୂପସା ରେଳ ଷ୍ଟେସନରେ ଅଘଟଣ। ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। କାରଣ ଅସ୍ପଷ୍ଟ। ବନ୍ଦ ରହିଛି ଟ୍ରେନ୍ ଚଳାଚଳ। ଘଟଣାସ୍ଥଳରେ ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କ ତଦାରଖରେ ମରାମତି। ଗଞ୍ଜାମ ପାଟପୁର ଥାନା ଇଲାକାରେ ପୁଣି ଚୋରି। ଘର ବାରିପଟେ ପଶି କବାଟ ତାଡ଼ି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। 4 ଦିନରେ 10ଟି ଘରୁ ଚୋରି ପରେ ଭୟଭୀତ ଗ୍ରାମବାସୀ। ପୋଲିସର ତଦନ୍ତ ଜାରି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।